ମହାମୁକାବିଲାରୁ ଆରମ୍ଭ ହେବ ଆଇପିଏଲ୍। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ସେପ୍ଟେମ୍ବର 19ରୁ ଖେଳିବାକୁ ଥିବା ଆଇପିଏଲ୍ 14ର ବଳକା ମ୍ୟାଚ୍ର କାର୍ଯ୍ୟସୂଚୀ ରବିବାର ପ୍ରକାଶ ପାଇଛି। ଆଉ ବଳକା ଥିବା 31ଟି ମ୍ୟାଚ୍ର ପ୍ରଥମ ମୁକାବିଲାରେ ପରସ୍ପରକୁ ଭେଟିବେ ଡିଫେନ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ତିନିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଗତ ମେ'ରେ ବିଭିନ୍ନ ଦଳର ବାୟୋ ବବଲରେ ଖେଳାଳି କରୋନା ସଂକ୍ରମିତ ହେବା ପରେ ଆଇପିଏଲ୍କୁ ସ୍ଥଗିତ କରିଦିଆଯାଇଥିଲା। ତେବେ କାର୍ଯ୍ୟସୂଚୀ ଅନୁଯାୟୀ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପ୍ରଥମ କ୍ୱାଲିଫାୟାର ଓ ଫାଇନାଲ ସହ 13ଟି ମ୍ୟାଚ୍ ଖେଳାଯିବ। ସେହିଭଳି ସାରଜାରେ ଏଲିମିନେଟର ଓ ଦ୍ୱିତୀୟ କ୍ୱାଲିଫାୟାର ସମେତ 10ଟି ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଆଉ ବଳକା 8ଟି ମ୍ୟାଚ୍ ଆବୁଧାବିରେ ଖେଳାଯିବ। 7ଟି ଡବଲ ହେଡର ମ୍ୟାଚ୍ ମଧ୍ୟରୁ ପ୍ରଥମଟି ସେପ୍ଟେମ୍ବର 25 ତାରିଖରେ ଖେଳାଯିବ ବୋଲି କାର୍ଯ୍ୟସୂଚୀରେ ଦର୍ଶାଯାଇଛି। ତେବେ ଗତବର୍ଷ ଭଳି ଅପରାହ୍ନ ମ୍ୟାଚ୍ଗୁଡ଼ିକ 3:30 ଓ ସନ୍ଧ୍ୟା ମ୍ୟାଚ୍ଗୁଡ଼ିକ 7:30ରେ ଆରମ୍ଭ ହେବ। ପ୍ରତ୍ୟେକ ଦଳ ଅତିକମ୍ରେ ଗୋଟାଏ ଲେଖାଏଁ ଅପରାହ୍ନ ମ୍ୟାଚ୍ ଖେଳିବେ। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ସର୍ବାଧିକ 3ଟି ଅପରାହ୍ନ ମ୍ୟାଚ୍ ଖେଳିବାକୁ ଥିବାବେଳେ ସିଏସ୍କେ, କେକେଆର୍, ମୁମ୍ବାଇ ଇଣ୍ଡିଆନ୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଅପରାହ୍ନ 2ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଲିଗ୍ ପର୍ଯ୍ୟାୟ ଅକ୍ଟୋବର 8ରେ ଡବଲ ହେଡର ସହ ଶେଷ ହେବ। ଏହାର 2 ଦିନ ପରେ ଆରମ୍ଭ ହେବ ପ୍ଲେ ଅଫ୍। ପୂର୍ବ ଘୋଷଣା ଅନୁଯାୟୀ ଫାଇନାଲ ମ୍ୟାଚ୍ ଖେଳାଯିବ 15ରେ।